ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଏକ ମିଠା ରେସିପି। ତ ଆଜି ଆମେ ରାଶିରେ ପ୍ରସ୍ତୁତ କରିବା ମିଲ୍କ କେକ୍। ତ କ୍ଷୀରରେ ବି ଆପଣମାନଙ୍କୁ ମିଲ୍କ କେକ୍ ମୁଁ ସେୟାର କରିଛି, ସୁଜିରେ ବି କରିସାରିଛି, ଆମେ ରାଶିରେ। ତ ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି, ଗୋଟେ କରେଇ ନେଇଛି, ସେଇଥିରେ ଆମେ ଏଡ଼୍ କରିବା ରାଶି। 2 ଗିନା ରାଶିରେ ମୁଁ ଆଜି ମିଲ୍କ କେକ୍, ରାଶି ମିଲ୍କ କେକ୍ ପ୍ରସ୍ତୁତ କରିବି। ତ ଦେଖନ୍ତୁ, ମୁଁ ଏଠି 2 ଗିନା ରାଶି ଏଡ଼୍ କରିସାରିଛି। ତ ଆମେ ଏବେ ପୁରା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ରଖି ପୁରା ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା କଣ୍ଟିନ୍ୟୁ। ତ ଏଇଭଳି ଭାବରେ ଦେଖନ୍ତୁ, କଲର୍ ଧୀରେ ଧୀରେ ପୁରା ଆମର ଚେଞ୍ଜ ହେଇ ଆସିଲାଣି ରାଶିର। ତ ଦେଖନ୍ତୁ, ଏବେ ଆପଣମାନେ ଚାହିଁଲେ ଆକୁ ଗୋଟେ ପ୍ଲେଟ୍କୁ ବି ବାହାର କରିପାରିବେ, ନହେଲେ ମିକ୍ସରକୁ ଡାଇରେକ୍ଟ ବାହାର କରିପାରିବେ। ଯେହେତୁ ଆମେ ଆକୁ ପୁରା ଗିଲା ଟାଇପ୍ର ଗୋଟେ ମାନେ ପେଷ୍ଟ ପ୍ରସ୍ତୁତ କରିବା, ତ ମୁଁ ଆକୁ ମିକ୍ସରରେ ଆକୁ ବାହାର କରିସାରିଛି। ତ ଏବେ ଚାଲନ୍ତୁ, ସେଇ କରେଇରେ ହିଁ ଆମେ ଏଡ଼୍ କରିବା। ଯେହେତୁ ଆମେ ନେଇଥିଲେ ଗୋଟେ ଗିନାର ମେଜରମେଣ୍ଟରେ ହିଁ ବନେଇବା। ତ ଏଠି ଦେଖନ୍ତୁ, 2 ଗିନା ମୁଁ ନେଇଥିଲି ରାଶି, ତ 2 ଗିନା କ୍ଷୀର ଏଡ଼୍ କରିବା। ତ ଦେଖନ୍ତୁ, ସେଇ ଗିନାର ମେଜରମେଣ୍ଟରେ ମୁଁ ହାଫ୍ ଗିନା ସେଥିରେ ତେଲ ନେଇଛି, ରିଫାଇନ୍ ତେଲ। ତ ଆପଣମାନେ ଚାହିଁଲେ ଘିଅ ବି ନେଇପାରିବେ, ନହେଲେ କ୍ଷୀର ବି ନେଇପାରିବେ। ତ ରାଶିରେ ଏଡ଼୍ କରି ଆକୁ ଆମେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ପୁରା ଦେଖିବେ, ପୁରା ଏଇଭଳି ଗିଲା ପେଷ୍ଟ, ଆମେ ପୁରା ଦରଦରା ପେଷ୍ଟ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଇଏ ଆମର ପରଫେକ୍ଟ ଏବେ ପେଷ୍ଟ ପ୍ରସ୍ତୁତ ହେଇସାରିଛି। ତ ଏବେ ଦେଖନ୍ତୁ, କ୍ଷୀର ବି ପୁରା ଗରମ ହେଇସାରିଲାଣି। ଏଇ ରାଶି ପେଷ୍ଟକୁ ଆମେ ସେଥିରେ ଏଡ଼୍ କରିଦେବା ଏବେ। ତ ଭଲସେ ଟିକେ ମିକ୍ସ କରିଦେବା। ତାକୁ କଣ୍ଟିନ୍ୟୁ ଏଇଭଳି ଭାବରେ ମିକ୍ସ କରିବେ। ଆଗକୁ କରିବା ସମୟରେ ଗ୍ୟାସ୍ ଫ୍ଲେମ୍କୁ ଟିକେ ସ୍ଲୋ ଆଞ୍ଚରେ ରଖିବେ। ତ ଏଇଭଳି ଭାବରେ ମିକ୍ସ ହେଲା ପରେ ଦେଖିବେ, ଗୁଡ଼ ଏଠି ମୁଁ ନେଇଛି ବା ବ୍ରାଉନ୍ ସୁଗର ନେଇଛି। ଆପଣମାନେ ଚାହିଁଲେ ଗୁଡ଼କୁ ବି ଛୋଟ ଛୋଟ ପିସ୍ରେ କଟିଂ କରି ମିକ୍ସର ଜାର୍ରେ ଗ୍ରାଇଣ୍ଡିଙ୍ଗ କରି ବି ଏଡ଼୍ କରିପାରିବେ, ନହେଲେ ଚିନିରେ ବି ବନେଇ ପାରିବେ। ତ ଦେଖନ୍ତୁ, ମୁଁ ଏଠି ନେଇଛି ଗୁଡ଼। ତ ଗୁଡ଼ ବି ସେଇ ଗିନାର ମେଜରମେଣ୍ଟରେ ହିଁ ପୁରା ଗୁଡ଼ ପାଉଡ଼ର ବା ବ୍ରାଉନ୍ ସୁଗର ପାଉଡ଼ର ନେଇଛି। ତ 2 ଗିନା ସେଇଥିରେ ଏଡ଼୍ କରି ଭଲସେ ମିକ୍ସ କରିଦେବେ। ତ ଦେଖନ୍ତୁ, ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ସେଥିରେ ଗୁଡ଼ ପାଉଡ଼ର ଏଡ଼୍ ହେଲା ମାନେ ସେ ପୁରା କ୍ଷୀର ବି ଆମର ପୁରା ଛିଣ୍ଡିଗଲା। ଯେହେତୁ ଆମେ ଏଥିରେ ମିଲ୍କ କେକ୍ ବନେଇବା, ଯେଉଁ ଦାନା ଦାନା ନିହାତି ବନିବା ଦରକାର। ତ ଛେନା ଟାଇପ୍ର ବି ଆର ସ୍ୱାଦ ଆସିବ, ଖୋଆର ବି ଟେଷ୍ଟ ଆସିବ, ଆପଣମାନେ ଏଇଭଳି ଭାବରେ ଯଦି ପ୍ରସ୍ତୁତ କରିବେ। ତ ତାକୁ କଣ୍ଟିନ୍ୟୁ ମିକ୍ସ କରିଦେବେ। ତାକୁ କ'ଣ କରିବେ, ଏଥିରେ ଦେଖନ୍ତୁ, ମୁଁ କିଛି ନେଇଛି, ନଡ଼ିଆ ନେଇଛି, ଅଳେଇଚ ତିନୋଟି ନେଇଛି। ତ ଅଳେଇଚକୁ ନଡ଼ିଆକୁ ମିକ୍ସରରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଏବେ। ତ ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ ବି କରିସାରିଲିଣି। ତ ଏବେ ଆମେ ସାଇଡ଼ରେ ରଖିଦେବା। ତା କଣ୍ଟିନ୍ୟୁ ଏଇଭଳି ଭାବରେ ପୁରା କ୍ଷୀର ଆମେ ଏଡ଼୍ କରିଥିଲେ, ତ କ୍ଷୀର ଛେନା ଆମର ପୁରା ଅଲଗା ହେଇସାରିଛି। ସେ ଆମେ ପୁରା ପାଣିକୁ, ତା'ର କ୍ଷୀର ପାଣିକୁ ଆମେ ପୁରା ଶୁଖିବାକୁ ଦେବା। ତ ଦେଖନ୍ତୁ, କଣ୍ଟିନ୍ୟୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଆକୁ ପୁରା ମିକ୍ସ କରିବେ। ତ ଟିକେ ଶୁଖିଯିବା ପଜିସନ୍ ଆସିବା ପରେ ସେଇଥିରେ ଆମେ ଅଳ୍ପ ଟିକେ ଫୁଡ଼୍ କଲର୍ ଏଡ଼୍ କରିବା। ତ ଏଠି ଫୁଡ଼୍ କଲର୍ ପୁରାପୁରି ଅପସନାଲ୍ ଅଛି। ମୁଁ ଏଠି ଅରେଞ୍ଜ କଲର୍ର ଫୁଡ଼୍ କଲର୍ ଏଡ଼୍ କରିଛି। ଯଦି ଆପଣମାନଙ୍କୁ ପସନ୍ଦ, ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ପୁଣି ଦେଖନ୍ତୁ, ଏଇଭଳି ପୁରା କଣ୍ଟିନ୍ୟୁ ପୁରା ମିକ୍ସ କରିବେ, ଯେଉଁ ପର୍ଯ୍ୟନ୍ତ ଆମର ପୁରା do ପଜିସନ୍କୁ ନ ଆସିଛି, ଦାନା ଦାନା ନ ବନିଛି। ତ ଦେଖନ୍ତୁ, ଧୀରେ ଧୀରେ ପୁରା ଚେଞ୍ଜ ହେଇ ଆସିଲାଣି, ମାନେ ଆମର ପାଣି ପୁରା ଶୁଖି ଶୁଖି ଆସିଲାଣି, ଚାରି ସାଇଡ଼୍ ପୁରା ତେଲ ବି ଦେଖାଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏଇଥିରେ ଦେଖନ୍ତୁ, ଗୋଟେ ମୁଁ ଯେଉଁଥିରେ ଆପଣମାନେ ସେଟ୍ କରିବେ, ସେଇଥିରେ ଅଳ୍ପ ଟିକେ ଘିଅ କି ତେଲକୁ ଗ୍ରୀସ୍ କରିଦେବେ। ତ ମୁଁ ଏଠି ଯେହେତୁ ମୁଁ ସେଟ୍ କରିବି ଗୋଟେ ଥାଳିରେ, ତ ସେଇଥିରେ ମୁଁ ଅଳ୍ପ ଟିକେ ଘିଅ ଏଡ଼୍ କରି ତାକୁ ଗ୍ରୀସ୍ କରିଦେଲି ବ୍ରସ୍ ସାହାଯ୍ୟରେ। ତ ଆପଣମାନେ ଚାହିଁଲେ ହାତ ସାହାଯ୍ୟରେ ବି କରିପାରିବେ। ତ ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ, ଧୀରେ ଧୀରେ ପୁରା do ପୋଜିସନ୍କୁ ଆସିଲାଣି। ତ ଏଇ ପୋଜିସନ୍ରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସେଇଥିରେ ଆମେ ନଡ଼ିଆ ପାଉଡ଼ରକୁ ଏଡ଼୍ କରିବା। ଆଉ ବାକି ଯାହା ବି ସେଇଥିରେ ପାଣି ଥିବ ବା କ୍ଷୀରର ଛିଡ଼ା ଯେଉଁ ପାଣି ଥିବ, ସେ ପାଣି ପୁରା ସେ ଏବଜର୍ବ କରିଦେବ ନଡ଼ିଆ। ତ କଣ୍ଟିନ୍ୟୁ ଏଇଭଳି ଭାବରେ ମିକ୍ସ କରିବେ। ଯଦି ଆପଣମାନଙ୍କୁ ପସନ୍ଦ, ନଡ଼ିଆ ଏଡ଼୍ କରିବେ, ନହେଲେ ଆ ଜାଗାରେ ଆପଣମାନେ ଡ୍ରାଇ ଫ୍ରୁଟ୍ ବି ଗ୍ରାଇଣ୍ଡିଙ୍ଗ କରିକି ଏଡ଼୍ କରିପାରିବେ। ତ ଅଳ୍ପ ଟିକେ ମୁଁ ଯେହେତୁ ଖୋଆର ଟେଷ୍ଟ ଆସିବା ପାଇଁ ମୁଁ ଏଇଠି ଅମୁଲ ନେଉଛି। ତ ଅମୁଲ ଏଠି ବଡ଼ 2 ଚାମଚ ଅମୁଲ ମୁଁ ଏଡ଼୍ କରିଛି। ଆପଣମାନେ ଚାହିଁଲେ ଖୋଆ ବି ଏଠି ଏଡ଼୍ କରିପାରିବେ। ତ ଆକୁ ଭଲସେ ଏବେ ମିକ୍ସ କରିଦେବା। ତ କଣ୍ଟିନ୍ୟୁ ଏଇଭଳି ଭାବରେ ମିକ୍ସ କରିବେ, ପୁରାପୁରି do ପୋଜିସନ୍କୁ ଆସିଲା ପର୍ଯ୍ୟନ୍ତ ମିକ୍ସ କରିବେ। ତ ଦେଖନ୍ତୁ, ଧୀରେ ଧୀରେ ପୁରା do ପୋଜିସନ୍କୁ ଆସିଗଲାଣି। ଆପଣମାନେ ଘରେ ନିଶ୍ଚୟ ମୋ ରେସିପିଟି ଟ୍ରାଏ କରିବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ତ କମେଣ୍ଟ କରିବା ଜମାରୁ ଭୁଲନ୍ତୁନି। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ଏ ପରଫେକ୍ଟ ପ୍ରସ୍ତୁତ ହେଇସାରିଲା। ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ବି ଅଫ୍ କରିଦେବା ଏବେ।
ତ ଆକୁ ସେଟ୍ କରିବା ପାଇଁ ଗୋଟେ ଯେଉଁ ଆମେ ଥାଳିରେ ଗ୍ରୀସ୍ କରିଥିଲେ ଘିଅ, ସେ ଥାଳିକୁ ଏଡ଼୍ କରିଦେବା ଆମେ। ଏଡ଼୍ କରି ପୁରା ଯେଉଁପରି ଆପଣମାନେ ଚାହିଁବେ, ଯଦି ବର୍ଫିର ବି ସେପ୍ ଦେଇପାରିବେ, ଆକୁ ରୋଲ୍ ବି ପ୍ରସ୍ତୁତ କରିପାରିବେ, ମିଠା ରୋଲ୍। ତ ଏଇଭଳି ଭାବରେ ପୁରା ସେଟ୍ କରିଦେବା ଭଲସେ। ଆପଣମାନେ ଯେତିକି ମାନେ ମୋଟା ଚାହିଁବେ, ସେ ଅନୁସାରେ ବି ମୋଟା ପତଲା କରି ସେଟ୍ କରିପାରିବେ। ତ ମୁଁ ଏଠି ଦେଖନ୍ତୁ ବର୍ଫିର ସେପ୍ ଦେବି। ତ ମୁଁ ଦେଖନ୍ତୁ ପୁରା ମାନେ ମିଡ଼ିୟମ୍ ସାଇଜ୍ର ମିଠା ପ୍ରସ୍ତୁତ କରୁଛି, ମାନେ ଅଧିକ ମୋଟା ନାହିଁ, ଅଧିକ ପତଲା ନାହିଁ, ସେଇଭଳି। ତ ଆକୁ ଆମେ ପୁରା ପରଫେକ୍ଟ ସେପ୍ ଦେଇଦେବା, ଏବେ ସେଟ୍ କରିଦେବା। କୌଣସି ପିତିପାତିଆ ବା ଚାମଚ ସାହାଯ୍ୟରେ ସେଟ୍ କରିପାରିବେ। ଆକୁ ପୁରା 2 ଘଣ୍ଟା ପର୍ଯ୍ୟନ୍ତ ଆମେ ରେଷ୍ଟ ପାଇଁ ଛାଡ଼ିଦେବା। ତ ସେଇଥିରେ ମୁଁ ଅଳ୍ପ ଟିକେ ରାଶି ଗ୍ରୀସ୍ କରୁଛି, ଯେହେତୁ ସୁନ୍ଦର ବି ଦେଖାଯିବ। ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ ବି ଏଡ଼୍ କରିପାରିବେ। ତ ମୁଁ ଏଠି ରାଶି ହିଁ, ଯେହେତୁ ଆମେ ରାଶିର ମିଲ୍କ କେକ୍ ପ୍ରସ୍ତୁତ କରିଛନ୍ତି, ତ ମୁଁ ରାଶି ହିଁ ଏଥିରେ ଗ୍ରୀସ୍ କରୁଛି। ତ ଆକୁ ଆମେ ପୁରା ଏବେ 2 ଘଣ୍ଟା ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ଫ୍ରିଜରେ ରଖିଦେବା। ତ ଆପଣମାନେ ବାହାରେ ରଖିଲେ 4 ଘଣ୍ଟା ପାଇଁ ରଖିପାରିବେ। ତ ଦେଖନ୍ତୁ, 2 ଘଣ୍ଟା ପରେ ଆପଣମାନେ ପୁରା ଦେଖନ୍ତୁ, ମୁଁ ଟଚ୍ କରିବି ଆପଣମାନଙ୍କୁ ଦେଖାଇ ଦେଉଛି, ଟୋଟାଲ୍ ଲାଗୁନି ପୁରା ହାତକୁ, ପୁରା ମାନେ ପୁରା ସେଟ୍ ବି ଆମର ହେଇସାରିଛି। ଗୋଟେ ଛୁରୀ ସାହାଯ୍ୟରେ ତାକୁ ଏବେ ଆମେ କଟିଂ କରିଦେବା। ତ ମୁଁ ଏଠି ଯେହେତୁ 2 ଘଣ୍ଟାରେ ବାହାର କରିଦେଇଛି, ଆପଣମାନେ ଚାହିଁଲେ ଫ୍ରିଜରେ 3 ଘଣ୍ଟା ବି ରଖିବେ, ତ ବହୁତ ବଢ଼ିଆରେ ସେଟ୍ ବି ହେଇଯିବ। ତ ଦେଖନ୍ତୁ, ବାହାରେ ବି ଯଦି ରଖୁଛନ୍ତି, 4 ଘଣ୍ଟା ନିହାତି ରଖିକିରି ହିଁ କଟିଂ କରିବେ। ତ ଏଇଭଳି ଭାବରେ ପୁରା ମୁଁ ଏଠି ବର୍ଫିର ସେପ୍ ଦେଇଛି। ତ ମୁଁ ଏଇଭଳି ଭାବରେ ବର୍ଫିର ସେପ୍ରେ କଟିଂ କରୁଛି। ତ ଆପଣମାନଙ୍କୁ ଯେମିତି ପସନ୍ଦ, ସେ ଅନୁସାରେ କଟିଂ କରିପାରିବେ। ତ ଏବେ ଚାଲନ୍ତୁ ବାହାର କରି ଆପଣମାନଙ୍କୁ ଗୋଟେ ମିଠା ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ କେତେ ପରଫେକ୍ଟ ଆମର ଏ ବର୍ଫି ବନିଛି। ତ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଇଏ ଖାଇବା ବି ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କୁ ଖଣ୍ଡ କରି ବି ଦେଖାଇ ଦେଉଛି। ତ ଦେଖନ୍ତୁ, ପୁରା ସଫ୍ଟ ବନିଛି, ପୁରା ମଖନ ପରି, ମାନେ ଯେମିତିକି ପାଟିରେ କରୁ କରୁ ଇଏ ପୁରା ମିଳେଇଯିବ, ସେଇଭଳି ମିଠା। ତ ପୁରା ଖୋଆର ବି ଟେଷ୍ଟ ଆସିବ ଏଥିରେ, ଆପଣମାନଙ୍କୁ ରାଶିର ବି ଟେଷ୍ଟ ଆସିବ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ସେପରି ପୁଣି ଏକ ନୂଆ ରେସିପି ନେଇ ଆସିବି।